ରାଜ୍ୟର 3 ଜିଲ୍ଲାରେ ନୂଆ 3 କରୋନା ପଜିଟିଭ୍ ଚିହ୍ନଟ ପରେ ସମସ୍ତଙ୍କ ତଥ୍ୟ ପ୍ରଦାନ କରିଛନ୍ତି ସରକାର। ଜଣେ ଆକ୍ରାନ୍ତ କେନ୍ଦୁଝର ପଞ୍ଚପାଲି ଅଞ୍ଚଳର 60 ବର୍ଷର ପୁରୁଷ ବୋଲି ଜଣାପଡ଼ିଛି। ଅନ୍ୟ ଜଣେ ଦେବଗଡ଼ ବାସୁଦେବପୁରର 34 ବର୍ଷର ପୁରୁଷ ହୋଇଥିବା ବେଳେ ଝାରସୁଗୁଡ଼ା ବ୍ରଜରାଜନଗର 18 ବର୍ଷର ଯୁବତୀ ଅଛନ୍ତି।
ଆକ୍ରାନ୍ତ ବ୍ରଜରାଜନଗର ଅଞ୍ଚଳର, ଆପଣଙ୍କର ଯେଉଁ କଥା କୁହାଯାଉଛି ବୁଢ଼ୀଜାମ, ସିଏ ବ୍ରଜରାଜନଗର ବା ବୁଢ଼ୀଜାମର ବାସିନ୍ଦା ନୁହନ୍ତି। ମୁଁ ଆପଣଙ୍କୁ ପ୍ରଥମରୁ କହି ରଖୁଛି, ସେ କଲିକତାରୁ ଆସିଛନ୍ତି ତାଙ୍କ ପରିବାର ସହିତ, 4 ଜଣ ଆସିଛନ୍ତି। 23 ତାରିଖ ଦିନ ସନ୍ଧ୍ୟା 7:30ରେ ଗୋଟିଏ ଟାଟା ସୁମୋ ଗାଡ଼ିରେ ସେମାନେ ମିଶିକରି ଆସିଛନ୍ତି। ତାଙ୍କର ଆସିବାର କାରଣ ଥିଲା ତାର ଭାଇ ଏଠି ରୋଡ଼ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କଲେ ଏବଂ ଯେଉଁ ରିଚୁଆଲ୍ସର ଆବଶ୍ୟକତା ଅଛି ପରଫର୍ମ କରିବା ପାଇଁ, ସେ ରିଚୁଆଲ୍ସ ପାଇଁ ସେମାନେ ଆସିଥିଲେ। 23 ତାରିଖ ଦିନ ସନ୍ଧ୍ୟା 7:30ରେ ସେମାନେ ଆସିଲେ। ତାଙ୍କୁ ସାଙ୍ଗେ ସାଙ୍ଗେ ହୋମ୍ କ୍ୱାରେଣ୍ଟାଇନ୍ କରାଗଲା, ସମୁଦାୟ ପରିବାରକୁ କ୍ୱାରେଣ୍ଟାଇନ୍ କରାଗଲା ଏବଂ ସେ ପରିବାର ସାମ୍ନାରେ ଆମର ଯେଉଁ ଷ୍ଟିକର ଅଛି ସେ ଘର ଆଗରେ ମଧ୍ୟ ଷ୍ଟିକରଟି ଲଗେଇ ଦିଆଗଲା। ତା ଛଡ଼ା ଆମେ 24 ତାରିଖ ଦିନ ତାଙ୍କର ସ୍ୱାବ୍ କଲେକ୍ସନ୍ କରିଛୁ। 4 ଜଣ ଯାକ ଯେଉଁ ଆଗନ୍ତୁକ ଆସିଛନ୍ତି ପଶ୍ଚିମବଙ୍ଗରୁ, ସମସ୍ତଙ୍କର ଆମେ ସ୍ୱାବ୍ କଲେକ୍ସନ୍ କରିଛୁ। ବର୍ତ୍ତମାନର ଆକ୍ରାନ୍ତଙ୍କର ପଜିଟିଭ୍ ଆସିଛି। ବର୍ତ୍ତମାନ ଆମେ ତାଙ୍କୁ ହସ୍ପିଟାଲକୁ ନେଉଛୁ। ଟ୍ରାଭେଲ୍ ହିଷ୍ଟ୍ରି ମୁଁ ଆପଣଙ୍କୁ ସଂକ୍ଷେପରେ କହିଲି, ସବିଶେଷ ଟ୍ରାଭେଲ୍ ହିଷ୍ଟ୍ରି ଆମେ କଲେକ୍ଟ କରୁଛୁ।
ଆମକୁ ଜଷ୍ଟ ମାନେ ସୂଚନା ମିଳିଛି ସେ ଆମ ଦେବଗଡ଼ ବାସୁଦେବପୁର ଅଞ୍ଚଳର, ତେଣୁ ତାକୁ ଆମେ ବର୍ତ୍ତମାନ ଯାଉଛୁ, ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରିବା ଲାଗି ଯାଉଛୁ, ଦେଖିବୁ। ଦେଖି ସାରିଲା ପରେ ଫର୍ଦର ଆମେ ଷ୍ଟେପ୍ ମୋଡ଼ ଅଫ୍ ଆକ୍ସନ୍ ନେବୁ। ନାଇଁ, ସେ ସେଲ୍ଫ ଆସିକି ଆମର 27 ସ୍ଥାନ ସେ କାଲକାଟା ଫେରିକି ସେଲ୍ଫ ରିପୋର୍ଟିଂ ଆମର ଏଠି କରିଥିଲେ। ସେଲ୍ଫ ରିପୋର୍ଟିଂ କଲା ପରେ ଆମେ ତାଙ୍କ ସାମ୍ପଲ୍ ପଠାଇଥିଲୁ ଏବଂ ଆସୁଛି ଖବର ଆସୁଛି ଯେ ତାର ପଜିଟିଭ୍ ଅଛି ବୋଲି ଖବର ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ ଆମ କତିକି ଡିଟେଲ୍ ରିପୋର୍ଟ ଆସିନି। ସେଇଟା ତ ସେ କ'ଣ ଡ୍ରାଇଭର କାମ କରୁଥିଲେ, ସେ ଗାଡ଼ିରେ ପଶ୍ଚିମବଙ୍ଗରୁ ଫେରିଥିଲେ, ଆଗରୁ ଫେରିଥିଲେ, ତାଙ୍କୁ ତାଙ୍କ ଗାଁ ଲୋକ ଗୋଡ଼େଇ ଦେଇଥିଲେ। ଏବେ ପୁଣି ସେକେଣ୍ଡ ଟାଇମ୍ ସେ ଆସିଥିଲେ, ଜଷ୍ଟ 26 ତାରିଖ ସେ ପହଞ୍ଚନ୍ତି, 27 ତାରିଖ ସେ ଆସିକି ଏଠି ସେଲ୍ଫ ରିପୋର୍ଟିଂ କଲେ। ରିପୋର୍ଟିଂ କଲା ପରେ ଆମେ ତାଙ୍କ ସାମ୍ପଲ୍ ପଠାଇଛୁ। ଆମେ ତାଙ୍କୁ ଆଣିକି ଆଇସୋଲେସନ୍ ରଖିବୁ, ୟୁନିଟ୍ ରଖିବୁ, ରଖିକି ତାଙ୍କର ଚିକିତ୍ସାର ବ୍ୟବସ୍ଥା କରିବୁ ଏବଂ କଣ୍ଟାକ୍ଟ ଟ୍ରେସିଂ କରି ସମସ୍ତଙ୍କର ଆମେ ସାମ୍ପଲ୍ ପଠାଇବୁ।
ଆପଣଙ୍କର ଆନନ୍ଦପୁର ବ୍ଲକର ପଞ୍ଚୁପଲ୍ଲୀ ଗୋଟେ ଅଛି ଜିପି, ପଞ୍ଚୁପଲ୍ଲୀ ଜିପିର ଗୋଟେ ହ୍ୟାମଲେଟ୍ ଭିଲେଜ୍ ଅଛି ନୂଆଗାଁ। ସେ ନୂଆଗାଁ ଗାଁରେ ଗୋଟେ ପଜିଟିଭ୍ ବାହାରିଛି, କୋଦଣ୍ଡ ପାତ୍ର ବୋଲି 60 ବର୍ଷ ଲୋକ ଜଣେ ବାହାରିଛି। ସେ କଲିକତାରେ ଲେବର କାମ କରୁଥିଲେ ବଡ଼ ବଜାରରେ, ସେ ପଜିଟିଭ୍ ଆସିଛି। 27 ତାରିଖ କଲେକ୍ସନ୍ ହେଇଥିଲା, ଆଜି ସକାଳୁ ତାର ରିପୋର୍ଟ ଆସିଛି, ପଜିଟିଭ୍ ଆସିଛି। ସେ ଆଗରୁ ରହିଥିଲେ, କ୍ୱାରେଣ୍ଟାଇନ୍ରେ ରହିଥିଲେ, 14 ଦିନ କ୍ୱାରେଣ୍ଟାଇନ୍ରେ ରହିଲା ପରେ ତାପରେ କିଛି ଅସୁବିଧା, ତାଙ୍କର ଦେହ ବି ଖରାପ ନଥିଲା, ତାପରେ ଯାଇ ଘରେ ରହିଥିଲେ। ଘରେ ରହିଲା ପରେ ଆମେ ୱେଷ୍ଟବେଙ୍ଗଲ ଯେତେବେଳେ ହେଲା ପ୍ୟାନିକ୍, ସରକାରଙ୍କ ତରଫରୁ କୁହାହେଲା ସମସ୍ତଙ୍କ ଟେଷ୍ଟ କରାହେବ, ପଠା ସରିଲାଣି, ସବୁ ରିପୋର୍ଟ ପ୍ରାୟ ଆସିଗଲାଣି, ଆଉ 4-5ଟା ପେଣ୍ଡିଂ ଅଛି। ଏଇଟା ଗୋଟେ ପଜିଟିଭ୍।